ଏବେ ଆମେ ଆସି ମଧୁବନ ଦୁର୍ଗା ପୂଜା କମିଟିରେ ପହଞ୍ଚି ଯାଇଛୁ। ଇଏ ହେଉଛି ମଧୁବନର ଦୁର୍ଗା ପୂଜା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାଙ୍କ ପାଖକୁ ଯିବା ଏବେ। ମଧୁବନ ଦୁର୍ଗା ପୂଜା କମିଟି 25ତମ ପୂଜା। ଗୋଡ଼ କି ହେଲା? ଓହୋ। ଏବେ ଆମେ ମଧୁବନରେ ପହଞ୍ଚି ଯାଇଛୁ। ପୂଜା ଚାଲିଛି। ଲଗେଇ ପାରିବନି, ପାଇଦବ ମା ଲଗେଇବ। ମା ଲଗେଇବ ନା। ସାଇଜ ପାରିବନି। ପରି ମତେ ଟୀକା ଲଗେଇବା ପାଇଁ ଦୌଡ଼େଇଛନ୍ତି। ପୁରା ସାଇଜ ଲଗେଇବ ପୁରା। ଦେଖନ୍ତୁ, କେତେ ସୁନ୍ଦର ଟୀକା ଲଗେଇଲେ ପରି। ମାଙ୍କ ଟୀକା, ମାଙ୍କ ସିନ୍ଦୁର। ସୁନ୍ଦର କାରୁକାର୍ଯ୍ୟ ହେଇଛି। ମା, ମଧୁବନରେ କେମିତି ଲାଗୁଛି ପୂଜା?
ଆରେ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ପୂଜା ସରିଗଲାଣି, ଝାଡ଼ୁ ଚାଲିଛି, ସଫା ଚାଲିଛି।
ହେଲା ମଧୁବନରେ ପୂଜା? ମାଙ୍କ ଆଶୀର୍ବାଦ ଥିଲା, ପ୍ରସାଦ ପାଇଲ?
ହଁ, ନିହାତି ନା ଆଉ।
କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖୁଛ, ସକାଳୁ ସକାଳୁ ଉପାସ ଅଛନ୍ତି, ଜାଗା ଜାଗା ପ୍ରସାଦ ପାଉଛନ୍ତି।
ପ୍ରସାଦ ନୁହେଁ, ଭୋଗ।
ଆଉ ମୂର୍ତ୍ତି କେମିତି ହେଇଛି?
ଭଲ ହେଇଛି।
ଡେକୋରେସନ୍?
ବି ଭଲ।
ଭଲ ଲାଗୁଛି? କିଛି କହିବ ଲୋକମାନଙ୍କୁ ଆସିକି ଦେଖିବା ପାଇଁ?
ବାରିପଦାରେ ବହୁତ ଭଲ ଭଲ ଜାଗାରେ ପୂଜା ହେଉଛି, ଆସିକି ଦେଖିବେ, ଗୋଟେ ଦିନ ସାରିପାରିବେନି।
ମହାଶୟ, ମହାଶୟା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାରିପଦାର ମଧୁବନ ମିନି ଷ୍ଟାଡିୟମଠାରେ ମଧୁବନ ଦୁର୍ଗା ପୂଜା କମିଟି ଏବଂ ବାରିପଦାର ରାବଣପୋଡ଼ି ସଂଘର ମିଳିତ ଉଦ୍ୟମରେ ଅକ୍ଟୋବର 24 ତାରିଖ ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ଏ ବର୍ଷ ରାବଣ ପୋଡ଼ିକୁ ଆହୁରି ଆକର୍ଷଣୀୟ କରିବା ପାଇଁ ନୂଆ ନୂଆ କିସମର ଆଖଡ଼ା ଖେଳ ସହିତ ଓଡ଼ିଶା ବାହାରୁ ନୂଆ ନୂଆ କିସମର ଆତସବାଜିର ଆୟୋଜନ କରାଯାଇଅଛି। ତେଣୁ ଆପଣମାନେ ବହୁ